ବାବା ଶୁଣିଲେ।
ତମକୁ କେନ୍ତା ଲାଗଲା?
ମତେ ନି ହେଲା।
ନି ହେଲା? ନି ହେଲା ବାଗିର ଲାଗଲା।
ରେ ଗାଁର ମକାନି ହେଲା।
ମତେ ବି ନି ହେଲା।
ତାର ମୁତୁନି।
ଓଏ।
ସତେ।
ଓହୋ।
ଆଗୋ ମୁଁ ଆଗେ ତମର ମୁହଁକେ ଦେଖିକିରି ବାବା ଉବୁର ହେଇକିରି ଶୁଇନେଲେ।
କାଁ ବୋଇଲୁ?
ଉବୁର ହେଇକିରି ଶୁଇନେଲେ।
ଫିକି ହେଇ ପଡ଼ବେ, ଫିକି ହେଇ ପଡ଼ବେ।
ସତେ।
ଓହୋ।
ମାମୁ ଗୋ।
ଓ।
ହେନ୍ତା ତୁମି ବାବାକେ ପିଲେ ଡାକସି।
ଏକ ମନ ଏକ ଧ୍ୟାନ ଡାକ ଦେ।
ଶୁଣବେ। ସତେ।
ଆହା।
ହେ ବମ ବମ ଭୋଲା, ବମ ବମ ଭୋଲା, ହେ ବମ ବମ ଭୋଲା, ବମ ବମ ଭୋଲା, ହେ ବାବା ଗଲାରେ ତୋର ସର୍ପମାଲା। ଭକତି ଭାବରେ ଡାକୁଛି ହୋ ଭୋଲା, ଡାକି ଡାକି ଦିନ ଗଲା। ମାଗନେ କାଁ କୁତକୁତା ଥବ ସତେ।
ନାନୀ ଧାମୁ କରି।
ମାମୁ ଗୋ, କାଁ କରବ ସତେ। ହେ ବମ ବମ ଭୋଲା, ବମ ବମ ଭୋଲା, ବମ ବମ ଭୋଲା, ବମ ବମ ଭୋଲା, ବାବା ଗଲାରେ ତୋର ସର୍ପମାଲା। ଭକ୍ତି ଭାବରେ ଡାକୁଛି ହୋ ଭୋଲା, ଡାକି ଡାକି ଦିନ ଗଲା। ଭକ୍ତି ଭାବରେ ଡାକୁଛି ହୋ ଭୋଲା, ଡାକି ଡାକି ଦିନ ଗଲା। ଆଗୋ କାଇଛେ ବାବା? କାଇଛେ?
ବରବର ହେଲେ ନାଇଁ ହୁଏ।
କଣ ହେଲା ଯେ?
ତାଲ ନେଇ ସେ ଢିଗଲା ନାଇଁ ପଡ଼େ। ହଁ।
ଆଗୋ କେତେ ଘରେ ଅଛନ୍ ଯେ?
ବୋଲେ ଦୁରିଆ ନା ଚେଷ୍ଟା କର।
ସତେ।
ଓ।
ମାଗୋ ସତେ। ହେ ପାର୍ବତୀ ପତି ଆହେ ଶଙ୍କର, ହେ ଘୃଣା କରବାରେ ଜୁହାର। ହେ ପାର୍ବତୀ ପତି ଆହେ ଶଙ୍କର, ହେ ଘୃଣା କରବାରେ ଜୁହାର। ତୋ ନାମ ଜପି ଜପି ଦିନ ଗଲା, ତୋ ନାମ ଜପି ଜପି ଦିନ ଗଲା। ଏ ଭକତି ଭାବରେ ଡାକୁଛି ହୋ ଭୋଲା, ଡାକି ଡାକି ଦିନ ଗଲା। ଭକତି ଭାବରେ ଡାକୁଛି ହୋ ଭୋଲା, ଡାକି ଡାକି ଦିନ ଗଲା।
ଅଭିନିଆଲ ରାଜଖଡ଼ିଆରରେ ଆସିଥିବା ଅଭିନିଆଲ ସେ ଆଜ୍ଞା ଆମର ବାଣୀ ଅଭିନୟରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଥାନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।